ସୁନ୍ଦର ଭାବରେ ମାଛ ବେସର ହେଇଛି। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ମୁଁ ବଢ଼ିଆ ଅଛି, ସୁସ୍ଥ ଅଛି, ମସ୍ତ ଅଛି। ଆପଣମାନେ କେମିତି ଅଛନ୍ତି, ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ଆଜି ଗୋଟେ ନୂଆ ଭିଡ଼ିଓ ସହିତ ଫିର୍ ସେ ଆସିଯାଇଛି। ମୋର ଭିଡ଼ିଓ ଆସିଛି ମାନେ ଜାଣିବ ଯେ କିଛି କୁକିଂ ଭିଡ଼ିଓ ହିଁ ମୁଁ ଆଣିଛି। ହେଲା ତ, ଆଜି ମୁଁ ବନେଇବି ରୋହି ମାଛର ସୋରିଷ ଦେଇକି ତରକାରୀ, ସେଇଟା ପୁଣି ଦେଶୀ ଷ୍ଟାଇଲରେ ଆମ୍ବୁଲ ଦେଇକି ମାଛ ବେସର ହେବ। ତ ଚାଲନ୍ତୁ, ଜଲ୍ଦି ଡେରି ନ କରିକି ଦେଖି ନେନ୍ତୁ। ମୁଁ ମାଛକୁ ବହୁତ ଭଲସେ ଧୁଆଧୁଇ କରି ରଖିଦେଇଛି। ଆଉ ଅଧା ମାଛ ଗୋଟେ ଟ୍ରିପ୍ରେ ମୁଁ ପକେଇ ବି ସାରିଲିଣି। ମାଛ ଭଜା ଚାଲିଛି। ତ ଫଟାଫଟ ଫଟାଫଟ ମାଛ ଭଜା କରିନେବା, ତାପରେ ବଢ଼ିଆଟେ ଗୋଟେ ବେସରଟେ ବନେଇବା, ଯେମିତି ଥରେ ଖାଇଲେ ପାଟିରେ ଲାଖିଯିବ। ମୁଁ ଯେମିତି ବନାଉଛି, ମୋ ଷ୍ଟାଇଲରେ ଥରେ ବନେଇକି ଦେଖିବେ। ଯଦି ପସନ୍ଦ ନ ଲାଗିଲା ତାହେଲେ କହିବେ। ଥରେ ଖାଇଲେ ପ୍ଲେଟ୍ ଚାଟିକି ସବୁ ଖାଇଦେବେ। ଦେଖନ୍ତୁ, ମାଛ ଭଜା ଭଲସେ ହେଇଗଲା। ଏକାଥରେ ଚାରିଟା ମାଛ ଉଠେଇଲି। ଓହ, କି ଟ୍ୟାଲେଣ୍ଟ ମୋର! ଅଙ୍ଗୁର ପେନ୍ଥା ଭଳି ମାଛ ଭଜାଟା ବି କେମିତି ଭାଜିଛି, କି ଟ୍ୟାଲେଣ୍ଟ!
No, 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 no.
ପାଇଁ ଏଠି ମୁଁ ନେଇଯାଇଛି 3 ଚାମଚ ସୋରିଷ, ଗୋଟେ ବଡ଼ ରସୁଣ, 3ଟା ଶୁଖିଲା ଲଙ୍କା। ଟିକେ ଏଇଟା ଝାଲ ଝାଲ ହେଲେ ବହୁତ ଭଲ ଥିବ। 2ଟା କଞ୍ଚା ଲଙ୍କା, 1.5 ଟେବୁଲ୍ ସ୍ପୁନ୍ ହେବ ଟିକେ ଜିରା। ଏସବୁକୁ ଏବେ ଫାଇନ୍ ପେଷ୍ଟ କରିଦେବା। 1 ଟେବୁଲ୍ ସ୍ପୁନ୍ ଗୋଟା ଧନିଆ। ଆଜି ପୁରା ଚୋଖାଟେ ହେବ। ଖାଇବ ତ ଖାଇବ, ବହୁତ ଭଲସେ ବନେଇ ଖାଇବ। ଆଉ କିଛି ଦିନ ପରେ ଶ୍ରାବଣ ମାସ ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ। ଗୋଟେ ଟ୍ରିକ୍ ଅଛି, ଯେତେବେଳେ ବେସର କରୁଛନ୍ତି ସୋରିଷ ସହିତ, ଯଦି ଟିକେ ଲୁଣ ପକାଇ କରିବେ, ମାନେ ତାହାର ଟେଷ୍ଟଟା ଆହୁରି ବହୁତ ଏନହାନ୍ସ ହେବ। ତ ମୁଁ କ'ଣ କରେ, ଯେବେ ବି ବେସର କରେ, ସେ ସୋରିଷ ବସା ସହିତ ଟିକେ ଲୁଣ ଟିକେ ପକାଇଦିଏ। ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଫାଇନ୍ ଗୋଟେ ମସଲା ପେଷ୍ଟ ରେଡ଼ି କରିଦେଇଛି। ସୋରିଷ ବେସର ଯଦି ସୋରିଷ ତେଲରେ କରିବ, ତାହେଲେ ଆହୁରି ବହୁତ ଟେଷ୍ଟ ରହିବ। ବେସରରେ ଟିକେ କରି ଲିଭ୍ସ, ଦେଖ, ଜାଲି ଜାଲି ହେଇ ତେଲ ସବୁ ଭାସିବାକୁ ଲାଗିଲାଣି। ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍, ଦେଖନ୍ତୁ, ମସଲା ବହୁତ ଭଲସେ କଷି ହେଇଗଲା। କଟା ହେଇଥିବା ଟମାଟୋ। ମୁଁ ଟମାଟୋକୁ କଷେନି ବେସରରେ, ଏମିତି ଗୋଟା ଗୋଟା ଥିବା ପକା ମୋତେ ବହୁତ ଭଲ ଲାଗେ, ତ ସେଇଥିପାଇଁ ମୁଁ ଗୋଟା ଗୋଟା ପକେଇଛି। ଆଉ କନସିଷ୍ଟେନ୍ସି ଆପଣ ଯେତିକି ଦରକାର, ଆପଣ ସେତିକି ପାଣି ପକାଇବେ। ମୁଁ ଆଉ ଟିକେ ପାଣି ପକାଇବି। ଯଦି ଯାହାକୁ ମୋଟା ଝୋଳ ପସନ୍ଦ, ତାହେଲେ ସେଇ ମୋଟା ଝୋଳ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସମୟ ପାଣିଟା ଫୁଟିଲା ପରେ ସେଥିରେ ଆମ୍ବୁଲ ପକାଇବେ। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ହେଇଛି ନା? ସେ ଜୁସ୍ ପୁରା ଫୁଟିବାକୁ ଲାଗିଲାଣି। ଏଇ ଟାଇମ୍ରେ ଆମେ ଗୋଟେ ଛୋଟିଆ ଆମ୍ବୁଲଟେ ପକାଇବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ରେସିପିଟା ଯଦି ଭଲ ଲାଗିଲା, ତାହେଲେ ଲାଇକ୍ଟାକୁ ଲାଇକ୍ କରିଦେବେ, କମେଣ୍ଟ କରିବେ ଯଦି କିଛି ଭୁଲ ହେଇଛି, ଆଉ ବହୁ ମାତ୍ରାରେ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ ଆମ୍ବୁଲ ପକାଇଦେବା। ଏହି ଟାଇମ୍ରେ, ଫୁଟିବା ଟାଇମ୍ରେ ଆର ଢାଙ୍କଣା ଘୋଡ଼େଇ ଦେବା। 5 ମିନିଟ୍ ପାଇଁ। 5 ମିନିଟ୍ ହେଇଗଲା, ଦେଖିବା କ'ଣ ହେଇଛି। ଭଜା ଥିବା ମାଛକୁ ସବୁ ଝୋଳରେ ପକାଇଦେବା। ଛାଡ଼ିଦେବା କିଛି ସମୟ ପାଇଁ, ଦେଖିବା କ'ଣ ହେଇଛି। ଦେଖନ୍ତୁ, କେମିତି ଦେଖାଯାଉଛି ମାଛ ବେସର। ମାଛ ହେଇଗଲା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ମାଛ ହେଇଛି ଦେଖନ୍ତୁ କେତେ ସୁନ୍ଦର ଭାବରେ, ବଢ଼ିଆ ହେଇଛି ବେସରଟା ଆଜି। ଦେଖିପାରୁଥିବେ, ଜୋଖା ଜୋଖା ଝୋଳ ସହିତ ଭାତ ଖାଇବେ, ବହୁତ ବଢ଼ିଆ ଲାଗିବ। ଗରମ ଗରମ ଭାତ ସହିତ ଆହା, କିଛି ଡାଲି ଦରକାର ନୁହଁ ମ, ବାସ୍ ଏତିକି ମାଛ ଆଉ ଭାତ ଚାଲିବ। ଜୁସି ଜୁସି ବାଲା ମାଛ ବେସର। ଭିଡ଼ିଓଟି ଭଲ ଲାଗିଛି, ମୋ ରେସିପି ଭଲ ଲାଗିଛି, ତାହେଲେ ରେସିପି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ନୋଟିଫିକେସନ୍ ଅନ୍ କରିଦେବେ, ଯେତିକି ସବୁ ମୋର ଭିଡ଼ିଓ ଆପଣଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ରହୁଛି, ବାଏ ବାଏ।